ବିଧାନସଭାରେ ଦରଦାମ ତାତି, କଂଗ୍ରେସର ଟାର୍ଗେଟରେ କେନ୍ଦ୍ର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ହ୍ରାସ ଦାବି। ସ୍ୱତନ୍ତ୍ର ସଂକଳ୍ପ ପାଇଁ ଜିଦ୍ ଧରିଲେ ବିଧାୟକ। ପେଟ୍ରୋଲ ଲିଟର ପିଛା 91 ଟଙ୍କା 72 ପଇସା, ଡିଜେଲ ଲିଟର ପିଛା 88 ଟଙ୍କା 79 ପଇସା, ରନ୍ଧନ ଗ୍ୟାସ 845 ଟଙ୍କା 50 ପଇସା। ଏଥିସହିତ ହୁ ହୁ ହୋଇ ବଢ଼ିଚାଲିଛି ଖାଇବା ତେଲ ଦର। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ବିଧାନସଭାରେ ଜୋରଦାର ବିରୋଧ କରିଛି କଂଗ୍ରେସ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସ୍ୱତନ୍ତ୍ର ସଂକଳ୍ପ ଆଣି ଏନେଇ ଆଲୋଚନା କରିବା ପାଇଁ ଦାବି କରିଥିଲେ। ଏହାପରେ କଂଗ୍ରେସର ସମସ୍ତ ବିଧାୟକ ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ। ଦାବି ପୂରଣ ନହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ 15 ମିନିଟ୍ ଏବଂ ପରେ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ କାହିଁକି ତେଲ ଉପରେ ଟ୍ୟାକ୍ସ କମାଯିବନି ବୋଲି ପ୍ରଶ୍ନ କରିଥିଲେ।
ବର୍ତ୍ତମାନ ସାରା ରାଜ୍ୟରେ ଯେ ଗରିବ ଲୋକ, ଚାଷୀ, ମୂଲିଆଠୁ ଆରମ୍ଭ କରିକିରି ସାଧାରଣ ବର୍ଗ ଯେତେ ଲୋକ ଅଛନ୍ତି, ଆଜି ଖାଇବା ତେଲ ରିଫାଇଣ୍ଡ ଅଏଲ୍ 6 ମାସ ଭିତରେ ଡବଲ ହେଇଗଲା। ଡିଜେଲ, ପେଟ୍ରୋଲ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ବିଧାନସଭାରେ ରେଜୁଲେସନ୍ ଆସୁ, ପ୍ରସ୍ତାବ ଆସୁ, କେନ୍ଦ୍ର ସରକାରକୁ ଯାଉ, କେନ୍ଦ୍ର ସରକାର ତାଙ୍କର ଯେଉଁ ଟଙ୍କା ନେଉଛନ୍ତି ତାଙ୍କୁ ରିହାତି ଦିଅନ୍ତୁ, ରାଜ୍ୟ ସରକାର ବି ମଧ୍ୟ ରିହାତି ଦିଅନ୍ତୁ। ଇଏ ହେଉଛି ଆମର ଦାବି ଯେ ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଗ୍ୟାସ୍ ତ 70 ଟଙ୍କା ବଢ଼ି ସାରିଲାଣି, ପନିପରିବା ରେଟ୍ ଭାଉ ହୋଇ ବଢ଼ୁଛି, ତେଲ ମସଲା ଡାଲି ରେଟ୍ ବଢ଼ିଗଲାଣି, ଭୟଙ୍କର ପରିସ୍ଥିତି। ଦରଦାମ ନରେନ୍ଦ୍ର ମୋଦି ଶେଷ କରିଦେଲା, ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ।
ଦରଦାମ ତାତି ନେଇ ଗୃହ ଭିତରେ ଏବଂ ବାହାରେ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଦରବୃଦ୍ଧି କରି ସାଧାରଣ ଲୋକଙ୍କ ଉପରେ କେନ୍ଦ୍ର ବୋଝ ଲଦୁଥିବା କଂଗ୍ରେସ ଅଭିଯୋଗ କରିଥିଲା। ସେପଟେ କଂଗ୍ରେସ ଅଭିଯୋଗର ପାଲଟା ଜବାବ ଦେଇଛି ବିଜେପି। ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, କଂଗ୍ରେସ ଲିଖିତ ଭାବରେ ଅଭିଯୋଗ ଆଣିଲେ ତାହା ବିଚାର କରାଯିବ।
ଯଦି ଲଗାତାର ଭାବରେ ଆନ୍ତର୍ଜାତୀୟ ବଜାରରେ ରେଟ୍ ଯଦି ବଢ଼ୁଛି, ତାହେଲେ କିଭଳି ଭାବରେ ତାକୁ କଣ୍ଟ୍ରୋଲ କରାଯିବ ଏବଂ ତାହାରି ଉପରେ ଜିଏସ୍ଟିରେ ମଧ୍ୟ ପ୍ରକୃତରେ ତାକୁ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର ଇଏ ବିଚାରାଧୀନ ଅଛି, ସେ କଥା ଆଉ କିଛି ଦିନ ପରେ ନିଷ୍ପତ୍ତି ହେଇଯିବ, ସେତେବେଳକୁ ତା ସ୍ପଷ୍ଟତା ଆସିବ। ରେଟ୍ ବଢ଼ିବାଟା ବଢ଼ିଛି, ଏ କଥା ନିଶ୍ଚିତ ଭାବରେ କଥା ଅଛି।
ଦରଦାମ ବୃଦ୍ଧି ପାଇଲାଣି, ସେ ଉଚିତ ଫର୍ମରେ ଆଣନ୍ତୁ, ରିଜଲ୍ୟୁସନ୍ ଆଣନ୍ତୁ, ନହେଲେ ତାଙ୍କର ଆଡ଼ଜର୍ନମେଣ୍ଟରେ ଆଣନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା। ହଁ, ସଂକଳ୍ପ ଆଣନ୍ତୁ, ସେମାନେ ଆଣିଲେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ।
କରୋନା ମାଡ଼ରେ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ଏବଂ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।